ଜଣେ ମୁଖ୍ୟମନ୍ତ୍ରୀ ଲଗାତାର ରହିଛନ୍ତି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଶୋଚନୀୟ ହେଲା ଭଳିଆ ଲାଗୁଛି। ବୟସ ବି ହେଇଗଲାନି, ବହୁତ କିଛି ବୁଲାବୁଲି କରିବା ପାଇଁ ବି ଅସମର୍ଥ ଅଛନ୍ତି। ତାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି, କିନ୍ତୁ ଆମକୁ ବୟସକୁ ସମ୍ମାନ ଦେବାକୁ ପଡ଼ିବ, ସ୍ୱାସ୍ଥ୍ୟକୁ ସମ୍ମାନ ଦେବାକୁ ପଡ଼ିବ। ଏଇ ଯେ 25 ବର୍ଷର କଥା ଯଦି ଆପଣ ମୋତେ ପଚାରିବେ, ମୁଁ କହିବି ବିଗତ 10 ବର୍ଷ ଭିତରେ ବି ବିଜୁ ଜନତା ଦଳର ଯେଉଁ କାର୍ଯ୍ୟପ୍ରଣାଳୀ ମୋତେ ଲାଗୁଛି ସମସ୍ତଙ୍କୁ ଅସନ୍ତୁଷ୍ଟ କରିକି ରଖିଛି। ସବୁ ଜାଗାରେ ଭ୍ରଷ୍ଟାଚାର ଦିଶୁଛି। ଆପଣ ମାଇନିଂ ସେକ୍ଟର କଥା କୁହନ୍ତୁ, ଆପଣ ବିଭିନ୍ନ ଟେଣ୍ଡର ଫାଇନାଲାଇଜେସନ କଥା କୁହନ୍ତୁ, କିମ୍ବା ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ କଥା କୁହନ୍ତୁ, ସବୁଥିରେ ସବୁ ଦିଗରେ ବହୁତ ଦୁର୍ନୀତି, ବହୁତ ଭ୍ରଷ୍ଟାଚାର। ହିତାଧିକାରୀକୁ ଯେତେବେଳେ ବଞ୍ଚା ହେଉଛି, ସେତେବେଳେ ବି ଭ୍ରଷ୍ଟାଚାର ଦିଶୁଛି। ମାଇନିଂ ସ୍କାମ୍ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। 2010ରେ ଶାହ କମିଶନ ରିପୋର୍ଟ ବାହାର କରିଥିଲା ଆଉ 56,000 କୋଟି ଟଙ୍କାର ମାଇନିଂ ସେକ୍ଟରରେ ଦୁର୍ନୀତି ହେଇଛି, ଏଇଟା ରିପୋର୍ଟରେ ପ୍ରକାଶ ପାଇଥିଲା। ଗୁଡ଼େ ରେକମେଣ୍ଡେସନ ବି ଆଦରଣୀୟ ନବୀନ ପଟ୍ଟନାୟକ ଜୀଙ୍କର ସରକାରକୁ ଦିଆ ହେଇଥିଲା ଯେ ସେସବୁ ପ୍ରସ୍ତାବକୁ ସରକାର ମାନନ୍ତୁ, କିନ୍ତୁ ସେସବୁ ପ୍ରସ୍ତାବ 100% ବି ଲାଗୁ ହେଇପାରିଲା ନାହିଁ। ବର୍ତ୍ତମାନ ବି ଯଦି ଆପଣ ଦେଖିବେ, ଜଳ, ଜଙ୍ଗଲ, ଜମି ଏ ତିନିଟା ସେକ୍ଟରରେ ଅଣ ଓଡ଼ିଆମାନେ ଆସିକି ବିଭିନ୍ନ ପ୍ରକାରର ଭ୍ରଷ୍ଟାଚାର ଆଉ ଦୁର୍ନୀତିର ଉଦାହରଣ ପ୍ରସ୍ତୁତ କରିଛନ୍ତି। ଗୋଟିଏ ପରେ ଗୋଟିଏ କଥା ଆମେ ରଖିପାରିବୁ, ସମୟ ସ୍ୱଳ୍ପତା ଯୋଗୁଁ କହୁନାହୁଁ। କିନ୍ତୁ ଯେଉଁ ଯଦି ଗାଁକୁ ଯିବେ, ପବ୍ଲିକ ସର୍ଭିସ ଡେଲିଭରିରେ ବି ଆପଣ ଦେଖିବେ ଯେ ବିଭିନ୍ନ ପ୍ରକାରର ଭ୍ରଷ୍ଟାଚାରର ଉଦାହରଣ ଆପଣଙ୍କ ପାଖକୁ ଲୋକମାନେ ଆଣିକି ଦେବେ। ମୋତେ ଲାଗୁଛି ଯେ ଏଇ ସରକାରକୁ ସ୍ୱଚ୍ଛ ହେବାର ଅଛି, ପାରଦର୍ଶୀ ହେବାର ଅଛି ଆଉ ସବୁ ଜିନିଷକୁ ପବ୍ଲିକ ଡୋମେନରେ ରଖିବାର ଅଛି। କିନ୍ତୁ ହଜାର କଥା କହିଲେ ବି, ହଜାର ଥର ଏସବୁ କଥା କହିଲେ ବି ସମସ୍ତେ ଚୁପ୍। ଆଉ ଜଣେ ଲୋକ, ମୁଖ୍ୟମନ୍ତ୍ରୀ ମହୋଦୟ, ସେ ଦାୟୀ, ସେ ପୁରା ସରକାରକୁ ଆଉଟସୋର୍ସ କରିଦେଇଛନ୍ତି। ନିଶ୍ଚିତ ଭାବରେ ଆପଣ ଯାଆନ୍ତୁ, ଆପଣ ଗାଁକୁ ଯାଆନ୍ତୁ, ଆପଣ ଗାଁରେ ଲୋକମାନଙ୍କ ସାଙ୍ଗରେ କଥା ହୁଅନ୍ତୁ, ସମସ୍ତେ ନିଜର ବ୍ୟଥା କହିବେ, ଆପଣଙ୍କୁ କହିବେ। ହଜାର ହଜାର ସଂଖ୍ୟାରେ ଲୋକମାନେ ଅଛନ୍ତି ଯେଉଁମାନେ ପାଣି ପାଉନାହାନ୍ତି। 10,000 କୋଟି ଟଙ୍କା କେନ୍ଦ୍ର ସରକାର ଆଲୋକେସନ କଲେ ଓଡ଼ିଶା ରାଜ୍ୟ ପାଇଁ ପାଇପ୍ଡ ୱାଟର ସପ୍ଲାଇ ପାଇଁ। 4200 କୋଟି ଟଙ୍କା ହିଁ ରାଜ୍ୟ ସରକାର ଖର୍ଚ୍ଚ କରିପାରିଲେ, ବାକି ଟଙ୍କା ଆଣିପାରିଲେ ନାହିଁ। ଆଲୋକେଟେଡ୍ ଟଙ୍କା କିନ୍ତୁ ଆଣିପାରିଲେ ନାହିଁ, ଖର୍ଚ୍ଚ କରିବା ଦୂର କଥା। ସୋ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ତାଙ୍କ ଘରକୁ ପାଣି ଯାଇଥାନ୍ତା, ପାଇପ୍ ଯାଇଥାନ୍ତା, ପାଇପ୍ ୱାଟର ସପ୍ଲାଇ ହେଇଥାନ୍ତା, ସେସବୁ ହେଇପାରିଲା ନାହିଁ। ଏଇଟା ଗୋଟିଏ କଥା ମୁଁ କହିବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ହଜାର ହଜାର ସଂଖ୍ୟାରେ ଲୋକମାନେ ଅଛନ୍ତି ଯେଉଁମାନେ ଚାଳ ଘରେ ରହୁଛନ୍ତି, ସେମାନଙ୍କୁ ବି ସୁବିଧା ଦେବା କଥା। ଆମର ଚାଷୀମାନଙ୍କୁ କୋଲ୍ଡ ଷ୍ଟୋରେଜେସ୍ ଦରକାର, ଚାଷୀମାନଙ୍କର ଧାନ ଠିକ୍ ସମୟରେ ଉଠିବା ଦରକାର, ଯେଉଁଟା ହେଇପାରୁନାହିଁ। ମଣ୍ଡି ଠିକ୍ ଟାଇମ୍ରେ ଖୋଲା ହେଉନି, ଆଉ ଯଦି ମଣ୍ଡି ଖୋଲା ହେଲା ତାହେଲେ କଟନୀ ଛଟନୀ ଏତେ ହେଇଯାଉଛି ଯେ ଚାଷୀ ତାଙ୍କର ଧାନର ମୂଲ୍ୟ ଠିକ୍ ଭାବରେ ପାଇପାରୁନାହାନ୍ତି। ଯେଉଁ ଯୁବବର୍ଗର ପ୍ରତିନିଧିଗଣ ଅଛନ୍ତି, ସେମାନଙ୍କ ଯେଉଁ ପ୍ରକାର କ୍ଷମତା ବୃଦ୍ଧି ହେବା କଥା, ଯେଉଁ ପ୍ରକାର ଚାକିରି ଓଡ଼ିଶା ରାଜ୍ୟ ଭିତରେ ମିଳିବା କଥା, ସେଇଟା ହେଉନାହିଁ। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ 2024ର ରିପୋର୍ଟ ଏବେ କିଛି ଦିନ ତଳେ ବାହାରିଛି। ଆପଣ ଦେଖିବେ ସେଥିରେ 22ଟା ରାଜ୍ୟ, ଆମ ଦେଶର 22ଟା ରାଜ୍ୟର ସର୍ବେକ୍ଷଣ ILO ତରଫରୁ କରାଯାଇଥିଲା। ବେକାରୀ ସମସ୍ୟା ଦୃଷ୍ଟିରୁ ସର୍ବେକ୍ଷଣ କରାଯାଇଥିଲା। ଆମେ ଦେଖିକି ହତପ୍ରଭ ରହିଗଲୁ ଯେ 22ଟା ରାଜ୍ୟ ଭିତରୁ ବେକାରୀ ସମସ୍ୟା ଦୃଷ୍ଟିରୁ ଓଡ଼ିଶା ରାଜ୍ୟ ନମ୍ବର 1 ଅଛି। 42% ଶିକ୍ଷିତ ଯୁବକ ଯୁବତୀ ବେକାର ଅଛନ୍ତି, ବେରୋଜଗାର ଅଛନ୍ତି। ତ ମୁଁ ଭାବୁଛି ସବୁ ଦିଗରେ ଆପଣ ପର କ୍ୟାପିଟା ଇନକମ୍ ଦେଖନ୍ତୁ। ପର କ୍ୟାପିଟା ଇନକମ୍, ଯାହାକୁ ଆମେ ଓଡ଼ିଆରେ ମୁଣ୍ଡ ପିଛା ଆୟ କହୁଛୁ, 29ଟା ରାଜ୍ୟରେ ଆମେ ତଳରୁ ପର କ୍ୟାପିଟା ଇନକମ୍ ଦୃଷ୍ଟିରୁ 5ଟା ରାଜ୍ୟ ଭିତରେ ଅଛୁ। ଦରିଦ୍ର ରାଜ୍ୟ ଅଛି, ସବୁ ପ୍ରକାର ସମ୍ପଦ ରହିଛି, ପ୍ରାକୃତିକ ସମ୍ପଦ, ମାନବ ସମ୍ପଦ, କିନ୍ତୁ ଯେହେତୁ ଗଭର୍ଣ୍ଣାନ୍ସ ମଡେଲ ଠିକ ନାହିଁ, ଏଇ ଅବସ୍ଥା ଅଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କିଛି ଜାଣିପାରୁନାହାନ୍ତି କିମ୍ବା ତାଙ୍କୁ ଜଣେଇ ନାହାନ୍ତି, ସେମାନଙ୍କୁ ତାଙ୍କୁ ଆଇସୋଲେଟ୍ କରିକି ରଖାହେଇଛି। ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀ ମହୋଦୟକୁ ଆଇସୋଲେଟ୍ କରିକି ରଖିଛନ୍ତି। ତାମିଲନାଡୁରୁ ଆସିକି ୱାର୍ଡ ମେମ୍ବର ଇଲେକ୍ସନ ବି ଏପର୍ଯ୍ୟନ୍ତ ଲଢ଼ି ନାହାନ୍ତି, ଜିତିବା ପ୍ରଶ୍ନ ଦୂରରେ। କିନ୍ତୁ ଏଠି ଆସିକି, ତାମିଲନାଡୁରୁ ଆସିକି ତାମିଲ ଭାଷାରେ ଓଡ଼ିଆ କହୁଥିବା ବ୍ୟକ୍ତି ଓଡ଼ିଶା ରାଜ୍ୟର ମହାନ ଜନନାୟକ ହେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କଥା ହେଉଛି ଯେ ଯାହାଙ୍କୁ ପିପଲ୍ସ ମ୍ୟାଣ୍ଡେଟ୍ ଅଛି, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଜୀକୁ ଲୋକମାନେ ବାଛିଛନ୍ତି, କିନ୍ତୁ ସେ ବାହାରକୁ ଆସୁନାହାନ୍ତି, ଲୋକଙ୍କ ସାଙ୍ଗରେ ମିଶୁନାହାନ୍ତି, ଲୋକଙ୍କର କଥା ବୁଝୁନାହାନ୍ତି, ଲୋକଙ୍କର ଭାଷାରେ କଥା ହଉନାହାନ୍ତି। ଏଇଟା ଓଡ଼ିଆ ଅସ୍ମିତାର ବି ପ୍ରଶ୍ନ ଅଛି। ସେଥିପାଇଁ ମୋତେ ଲାଗୁଛି ଯେ ସମୟ ଆସିଯାଇଛି ଯେ ଓଡ଼ିଶାବାସୀ ବିଜୁ ଜନତା ଦଳର ସରକାରଙ୍କୁ ଗୁଡ୍ ବାଇ କହିବେ। ଆମକୁ ସକ୍ରିୟ ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର, ଭାଷାରେ କଥା, ଓଡ଼ିଆ ଭାଷାରେ କଥା ହେଉଥିବା ମୁଖ୍ୟମନ୍ତ୍ରୀ ଦରକାର, ଆଉ ସୋ ମୁଁ କହିବି ଜଣେ ଯୁବ ମୁଖ୍ୟମନ୍ତ୍ରୀ ଆମକୁ। ବର୍ତ୍ତମାନ ସମୟ ଆସିଯାଇଛି ଯେ ଓଡ଼ିଶାବାସୀ ଏ ସରକାରକୁ ଗୁଡ୍ ବାଇ କହିବେ। ଯୋଉଟା ମୁଁ କହିଲି, ମୁଁ ପୁନରାବୃତ୍ତି କରିବି। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦିଜୀ ଆସିଥିଲେ ବଲାଙ୍ଗୀରରେ, ଗୋଟେ ନିବେଦନ, ବଲାଙ୍ଗୀରରୁ ଗୋଟେ ନିବେଦନ ସମସ୍ତ ଓଡ଼ିଶାବାସୀକୁ କଲେ ଯେ ଆପଣମାନେ ବିଜୁ ଜନତା ଦଳକୁ 23 ବର୍ଷ ଦେଲେ, ଏବେ ଭାରତୀୟ ଜନତା ପାର୍ଟିକୁ 5 ବର୍ଷ ଦିଅନ୍ତୁ। ଆମେ ଭାଜପା ସରକାର କରିବୁ ଆଉ ଆମେ ଦେଖେଇଦେବୁ, ଓଡ଼ିଶାବାସୀକୁ ଦେଖେଇଦେବୁ ଯେ ବିକାଶର ଅର୍ଥ କ'ଣ ହେଉଛି, ବିକାଶ କେମିତି କରାଯାଏ, ବିକାଶର ପ୍ରକୃତି କେମିତି। ଆଉ ଗୋଟିଏ କଥା ଯେ ଦେଶରେ ଓଡ଼ିଶା ରାଜ୍ୟକୁ ଆମେ ନମ୍ବର 1 କରିବୁ। ସେଇଥିପାଇଁ କେନ୍ଦ୍ରରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ତୃତୀୟ ଥର ଆମକୁ କରିବାର ଅଛି, ଆଉ ଏଇଠି ଓଡ଼ିଶା ରାଜ୍ୟରେ ଏଥର ଭାଜପା ସରକାର।
ହ୍ୟାଲୋ 10th ଏକ୍ଜାମିନେସ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।